ଏଠି ହେଉଛି respected HM sir and respected ଆମର JRC Council Benudhar sir and all my dear student. ଗୋଟେ ଆମେ ଜିଲ୍ଲା ସ୍ତରରେ ଗୋଟେ ଆଲୋଚନା ହେଇଛି। ଆମର respected DO sir, ADO madam academic ତଥା ଆମ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଜେଆରସିର ଯିଏ ଅଛନ୍ତି, ଜେଆରସି ଖୋର୍ଦ୍ଧା ତରଫରୁ ଆମେ ଗୋଟେ ନୂତନ ଭାବରେ ମୁଁ ସେବକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯେଉଁଟା ଛାତ୍ରଛାତ୍ରୀଙ୍କ ସ୍ତରରୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମାନେ କମ୍ୟୁନିଟି ପର୍ଯ୍ୟନ୍ତ ଏଇ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଯେଉଁ ପ୍ରୋଗ୍ରାମରେ ବା ମୁଁ ସେବକ ପ୍ରୋଗ୍ରାମରେ ସେଥିରେ ଅନେକ ଜିନିଷ ଆମେ ଅନ୍ତର୍ଭୁକ୍ତ କରିଛୁ, ତା ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି। ତେବେ ଆଜି ଆମେ ପରୀକ୍ଷାମୂଳକ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 8ରେ ଏଇ ପ୍ରୋଗ୍ରାମଟିକୁ ବା ଏଇ ମୁଁ ସେବକ କାର୍ଯ୍ୟକ୍ରମଟିକୁ ପ୍ରଦର୍ଶିତ କରୁଛୁ, ଯାହା ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ଯେ ଏହା ଛାତ୍ରଛାତ୍ରୀ ମହଲରୁ ଅତି ଆଗ୍ରହ ପରିପ୍ରକାଶ ଘଟୁଛି। ମୁଁ ନିଶ୍ଚିତ ରୂପେ ସାର୍ଙ୍କୁ ଅନୁରୋଧ କରିବି, ଦିପଦ ବିଧାଟି କହିବେ ଯେ ମୁଁ ସେବକ ଶବ୍ଦ ହିଁ ସୁସ୍ପଷ୍ଟ ଏ କାର୍ଯ୍ୟକ୍ରମ ବିଷୟରେ। ତେଣୁ ଆମେ ଜାଣିଛେ ଜେଆରସିର ଯେଉଁ ତିନିଟା ସ୍ତମ୍ଭ ଅଛି, କ'ଣ? ହେଲ୍ପ, ସର୍ଭିସ, ଫ୍ରେଣ୍ଡସିପ୍। ଏ ତିନୋଟିକୁ ବାର୍ତ୍ତା ଆଣିକିରି ମୁଁ ସେବକ କାର୍ଯ୍ୟକ୍ରମଟି ଆସିଛି। ତେଣୁ ତାରି ବିଷୟରେ ଆମେ ସାର୍ଙ୍କ ଠାରୁ ଆଶୀର୍ବାଦ ଶୁଣିବା। Sir, please.
ଆଜି ଆମର ଏଇ ମୁଁ କାର୍ଯ୍ୟକ୍ରମ ଉପସ୍ଥିତ ଆମର ସାର୍, ବେଣୁ ସାର୍, ଆଉ ଆମର କୁନି କୁନି ଛାତ୍ରଛାତ୍ରୀ ମାନେ ଜେଆରସିର ଅନ୍ତର୍ଭୁକ୍ତ ଅଛନ୍ତି। ଆଜି ମୁଁ ସେବକ କାର୍ଯ୍ୟକ୍ରମରେ ଏ ଯେଉଁ ତିନୋଟି ସ୍ତମ୍ଭ କଥା ସାର୍ କହିଲେ, ସେଥିରେ ଆମେ ନିଶ୍ଚୟ ଜାଣିଛେ, ଯେକୌଣସି କ୍ଷେତ୍ରରେ ତିନୋଟି ସ୍ତମ୍ଭ ନଥିଲେ କୌଣସି ଜିନିଷ ସଠିକ୍ ଭାବେ ଦଣ୍ଡାୟମାନ ହୋଇପାରିବ ନାହିଁ। ତେଣୁ ଏ ତିନୋଟି ସ୍ତମ୍ଭ ନିଶ୍ଚୟ ଆମ ସୋସାଇଟି, ଆମ ସମାଜ ନିଶ୍ଚୟ ବୃହତ୍ ଭାବରେ ଠିଆ କରାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇ ମୁଁ ସେବକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଥିବା ଯୋଗୁଁ ମୁଁ ଆମ ନୂତନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you very much.
Thank you, sir. ବର୍ତ୍ତମାନ ଆମେ ଅନୁରୋଧ କରିବା ଆମ ଜିଲ୍ଲାର ତଥା ଆମ ବିଏମ୍ସିର ଡାଇନାମିକ୍ ସାଇନ୍ସ ଟିଚର ତଥା ଜେଆରସି କାଉନସିଲର ବେଣୁଧର ସାର୍ଙ୍କୁ ଅନୁରୋଧ କରିବା, ସିଏ ଏଇ ପ୍ରୋଗ୍ରାମର ସଫଳ କାମନା ସହିତ କରିବା ସହିତ କେମିତି ୟାକୁ ଆଗକୁ ନେବା ପାଇଁ କେତେ ଉତ୍ସୁକତା ରହିଛି, ତା ଟିକେ ନିଶ୍ଚିତ ଉଲ୍ଲେଖ କରିବେ ସାର୍।
ଧନ୍ୟବାଦ ସାର୍। ସମ୍ମାନୀୟ ଆମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାର୍, ଆମ ଜିଲ୍ଲାର ଜେଆରସିଓ ତୋଫାନ କୁମାର ରାଉତରାୟ ଏବଂ ଅତି ଆଦରର ପିଲାମାନେ, ଆମ ଜେଆରସିର ତିନିଟା ଲକ୍ଷ୍ୟ ସମସ୍ତେ ଜାଣିଛ, ସ୍ୱାସ୍ଥ୍ୟ, ସେବା ଆଉ ବନ୍ଧୁତା। ମାନେ ତିନିଟା ମାଇଲ ଖୁଣ୍ଟ ଯେଉଁଟା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ, ସେବା ଆଉ ବନ୍ଧୁତା। ଏହା ହେଉଛି ଜେଆରସିର ମୂଳ ମନ୍ତ୍ର। ଆଜି ସାର୍ ଯେଉଁ ଟପିକରେ ଆସିଛନ୍ତି, ସେବକ, ମାନେ ଯିଏ ସେବା କରିବ ତାକୁ କୁହାଯାଏ ସେବକ। ସେବା ଏମିତି ଗୋଟେ ଜିନିଷ ପିଲାମାନେ, ତୁମେ ଜାଣିଛ, ତୁମେ ଭାବୁଛ ସେବା କରିବା ଅର୍ଥ ଆମକୁ ବାପା ମା ଜନ୍ମ କରିଛନ୍ତି, ଆମେ ବାପା ମାଆଙ୍କର ସେବା କରିବା, ଗୁରୁମାନଙ୍କର ସେବା କରିବା, ଏତିକି କଲେ ଚଳିବ ନାହିଁ। ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଉନ୍ନତ ଜୀବ ହେଲେ ମଣିଷ। ତେଣୁ ଆମେ ସମସ୍ତଙ୍କର ସେବା କରିବା, କମ୍ୟୁନିଟି ସେବା କରିବା, ସମାଜର ସେବା କରିବା, ଯାହାଫଳରେ ସମସ୍ତେ ସେବା ପାଇପାରିବେ। ସେବା ଏମିତି ଗୋଟେ ଜିନିଷ ଯାହା ମଣିଷକୁ ସବୁଠାରୁ ବେଶୀ ଖୁସି, ସୁଖ ଦେଇଥାଏ। ତମେ ଧନ ସମ୍ପତ୍ତି ଯେତେ ଥିଲେ ବି ମନରେ ସୁଖ ମିଳିବନି। ଆଜି ପଇସା ଅଛି, କାଲି ପଇସା କୁଆଡ଼େ ଚାଲିଯିବ। ସୁନା ରୂପା ଗହଣା ଅଛି, ଚୋର ବି ନେଇଯିବ। କିନ୍ତୁ ଯଦି ଜୀବନରେ ଜଣକୁ ତୁମେ ସେବା କରିଛ, ସେଇଦିନ ତୁମକୁ ବହୁତ ଖୁସି ଲାଗିବ। ରାସ୍ତାରେ ଗୋଟେ ଲୋକଟି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଛଟପଟ ହେଉଥିବ, ତୁମେ ତାକୁ ଯାଇକି ଯଦି ତୁମେ ହେଲ୍ପ କଲ, କିଛି ତାର ସାହାଯ୍ୟ ସେବା କଲ, ତୁମକୁ ସେ ଦିନ ସାରା ବହୁତ ଖୁସି ଲାଗିବ। ଆଉ ସେଇଟା ବି ଭଗବାନଙ୍କର ଆଶୀର୍ବାଦ ତୁମ ପାଖକୁ ଆସିପାରିବ। ତେଣୁ ସେବାକୁ ଜୀବନର ବ୍ରତ ରୂପେ ଧରି ରଖ, ମାନିନିଅ ଏବଂ ମଣିଷର ତଥା ସମଗ୍ର ଜୀବଜାତିର ବା ସମାଜର ସେବାରେ ନିଜକୁ ନିୟୋଜିତ କର। ଏହା ହେଉଛି ଆଜିର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ।
Thank you, sir. Sir ଯେଉଁଟା କହିଲେ, ସେବା ହିଁ ମୂଳ ଧର୍ମ ଏବଂ ସେବା କଲେ ବାସିଥାଏ, ନାଇଁ କି? ସେବା ଓଲଟେଇଲେ କ'ଣ ବାସେ, ସାର୍ କହିବା ଉକ୍ତି। ତେଣୁ ଆମେ ଯେଉଁ ସେବକ କଥା କହୁଛେ, ମୁଁ ସେବକ, ଆମେ ମଧ୍ୟ ସେ ସେବକକୁ ଯଦି ଆମେ ତାକୁ ଫୁଲ୍ ଫର୍ମ କଥା ଚିନ୍ତା କରିବା, ଏଠି ମଧ୍ୟ ଲେଖା ହେଇଛି Service of Emergency and Voluntary Action in Khordha। ଆମ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଉଛି। ତେଣୁ।
ନିହାତି ପିଲାମାନେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆଉ ଆମ ବିଦ୍ୟାଳୟ JRC council sir Benu sir ତଥା ଆମ ସମସ୍ତ ଜେଆର୍ସି, ସବୁ ଜୁନିୟର୍ସ ସମସ୍ତେ ତଥା ତମ ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ପାଇଁ ଆମେ ଗୋଟେ thank you ତାଲି ଦେବା। JRC all juniors, thank you ତାଲି ଶୁରୁ କର। ବହୁତ ବଢ଼ିଆ। ମୁଁ ଆଉ ଟିକେ ଜଷ୍ଟ ଯୋଡ଼ୁଛି, ସେ ଦୁଇଟାକୁ ଆମେ ଏଇଭଳିଆ ଦେବା: Health, health, service.
Thank you ताली शुरू करेंगे, शुरू कर।